ଧାମନଗରରେ ଧୁଷୁରୀ ମୁରଲୀଧର ହାଇସ୍କୁଲରେ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା। ଆଜି ଧାମନଗର ଧୁଷୁରୀ ମୁରଲୀଧର ହାଇସ୍କୁଲରେ ପଞ୍ଚମ ମେଧାବୃତ୍ତି ପରୀକ୍ଷା ଆରମ୍ଭ ହୋଇଛି। ଉକ୍ତ ହାଇସ୍କୁଲରେ ମୋଟ 69 ଜଣ ପରୀକ୍ଷାର୍ଥୀ ପାଖ ବିଦ୍ୟାଳୟମାନଙ୍କରୁ ଆସି ପରୀକ୍ଷା ଦେଇଥିଲେ। ଏ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଦୀର୍ଘ ଦିନ ଧରି ରହିଆସୁଛନ୍ତି। ତାଙ୍କ ଦ୍ୱାରା ଏହି ମୁରଲୀଧର ହାଇସ୍କୁଲଟିର 5T କାର୍ଯ୍ୟକ୍ରମ ଉନ୍ନତମାନର ଦୃଶ୍ୟ ପରିଲକ୍ଷିତ ହୋଇଛି। ଏଠାକାର ପରିବେଶ ତଥା ଶିକ୍ଷା ବ୍ୟବସ୍ଥା ଉନ୍ନତମାନର ହୋଇଥିବାରୁ ସରକାରୀ ବିଦ୍ୟାଳୟ ହୋଇଥିଲେ ମଧ୍ୟ ବହୁତ ଛାତ୍ରଛାତ୍ରୀ ଅଧ୍ୟୟନରତ କରୁଛନ୍ତି। ଏହାର ବିଦ୍ୟାଳୟ ପରିଚାଳନା ତଥା ଶିକ୍ଷା ବ୍ୟବସ୍ଥା ଯଦି ଅନ୍ୟ ସରକାରୀ ବିଦ୍ୟାଳୟମାନଙ୍କ ଉପରେ ପ୍ରଭାବ ପଡ଼ନ୍ତା, ତାହେଲେ ସରକାରୀ ଶିକ୍ଷା ବ୍ୟବସ୍ଥା ଏତେ ଭୁଷୁଡ଼ନ୍ତା ନାହିଁ। ଏହାର କରାଯାଉଥିବା ଷ୍ଟେଜ୍ ତଥା ୱାଟରଫଲ୍ ପାର୍କ, ପିଲାଙ୍କ ଖେଳ ବ୍ୟବସ୍ଥା ଅତି ଉନ୍ନତମାନର, ଯାହାକି ପିଲାମାନଙ୍କୁ ଆକୃଷ୍ଟ କରୁଛି। ଅକ୍ଷୟ ସାର୍ଙ୍କ ଦେଖୁଥିବା ସ୍ୱପ୍ନକୁ ସେ ଏହି ବିଦ୍ୟାଳୟରେ ନିଷ୍ଠାପର ଭାବେ ବହୁ ବାଧାବିଘ୍ନ ସତ୍ତ୍ୱେ ସାକାର କରୁଥିବାରୁ ପିଲାମାନଙ୍କ ଅଭିଭାବକମାନେ ଶିକ୍ଷକମାନଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଧାମନଗରରେ ଏଠିକାର ଧୁଷୁରୀ ବଜାର ରାଜନୈତିକ ପେଣ୍ଠସ୍ଥଳୀ ଥିଲେ ମଧ୍ୟ କୌଣସି ରାଜନୈତିକ ପ୍ରଭାବ ଏ ବିଦ୍ୟାଳୟରେ ପଡ଼ିନାହିଁ। ଭଦ୍ରକରୁ ଇର୍ମା ପ୍ରସାଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।